ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମନ୍ଦାର ଫୁଲ ଫୁଟିଛି। ମୋର ପ୍ରତି ଗଛରେ ମନ୍ଦାର ଫୁଲ ଭର୍ତ୍ତି। ତାହେଲେ କାରଣ କ'ଣ? କ'ଣ କେୟାର କେମିତି ନେଉଛି ଯେ ଏତେ ଫୁଲ ଫୁଟୁଛି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଦେଖିବେ ଏମିତି ଶୁଖିଲା ପତ୍ର, ହଳଦିଆ ପତ୍ର ସବୁ ବାହାରୁଛି, ଶୁଖିଲା ଫୁଲ, ଏଗୁଡ଼ିକ ସବୁ କାଢ଼ି ନେବେ। ଏଗୁଡ଼ିକ ଯଦି ରହିବ, ଆପଣଙ୍କ ଗଛରେ ଫଙ୍ଗସ୍ ବହୁତ ଲାଗିବ, ଆପଣଙ୍କର ଜଉ ପୋକ ହେବ, ଆପଣଙ୍କର ଜଉ ପୋକ ବହୁତ ମାତ୍ରାରେ ମାଡ଼ିଯିବେ। ଆପଣଙ୍କର ଗଛଟି ଯଦି ଏମିତି ହଳଦିଆ ପତ୍ର, ଫୁଲ ସବୁ ଶୁଖିଲା ଫୁଲ, ଯେଉଁଠି ବାସି ଫୁଲ କହୁଛନ୍ତି, ସେଇଠିକି ଯଦି କାଢ଼ି ନେଉଛନ୍ତି, ତାହେଲେ ଆପଣଙ୍କର ଗଛରେ ଏତେ ଜଉ ପୋକ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଶୁଖିଲା ପତ୍ର ଗୁଡ଼ିକ କାଢ଼ି ନେଉଛି। ସକାଳୁ ଯେତେବେଳେ ଫ୍ରେଣ୍ଡସ୍ ମୁଁ ଫୁଲ ଆଣିବାକୁ ଆସେ, ସେତେବେଳେ ମୁଁ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଏ। ମୋର କାମ ହେଲା ସକାଳର, ଯେତେବେଳେ ବି ମୁଁ ଭାବିକି ଆସିବି, ନାହିଁ ଆଜି ଗଛରେ ଲାଗିବିନି, ବହୁତ କାମ ଅଛି, ମୁଁ ଆଉ ଗଛରେ ଲାଗିବିନି, ଖାଲି ଫୁଲ ଧରିକି ପଳାଇ ଆସିବି ପୂଜା ପାଇଁ, ଭାବିଲା ବେଳକୁ ଫ୍ରେଣ୍ଡସ୍ ମୋର ହାତ ପଳାଇବ ଏଇ ଗଛ ପାଖକୁ। ଏଇ ଗଛ ପାଖକୁ ଯାଇ ଏଇ ଫୁଲ କାଢ଼ିବ, ବାସି ଫୁଲ କିମ୍ବା ଏମିତି ହଳଦିଆ ପତ୍ର, ଏଗୁଡ଼ିକ କାଢ଼ିବି। ଗଛରେ କେଉଁଠି ଘାସ ହେଇଥିବ, ଏଗୁଡ଼ିକ କାଢ଼ିବି। ମୋର କାମ ଯେମିତି ହେଲେ ଲାଗି ଗୋଟିଏ ଅଧଘଣ୍ଟା ଘଣ୍ଟାଟେ ସ୍ପେୟାର କରିନେବି। ଏମିତି ହେଲେ କ'ଣ ନା ମୋର ପୁଣି ଟାଇମ୍ ଆଡ଼ଜଷ୍ଟ କରିବା ପାଇଁ ସେଦିନଟି ମୋତେ ଅସୁବିଧା ହୁଏ। କିନ୍ତୁ ଦେଖନ୍ତୁ ତ, ଗଛରେ ମୋର କେତେ ମମତା ଆସିଯାଇଛି, ଏଇ ଗଛ ପାଇଁ ମୁଁ କେତେ ପରିଶ୍ରମ କରୁଛି। ତାହେଲେ ଆମେ କେମିତି କରିବା, ଆମେ କ'ଣ କେୟାର ନେବା, କେମିତି କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ତ ପତ୍ର ଗୁଡ଼ିକ କାଢ଼ି ନେଲି। ଏଇ ପତ୍ର ଗୁଡ଼ିକୁ ନ ଫୋପାଡ଼ି ଆପଣମାନେ ଏଇ ପତ୍ର ଗୁଡ଼ିକୁ ନେଇ ଆପଣ କମ୍ପୋଷ୍ଟ କରିବେ, ଲିଫ୍ କମ୍ପୋଷ୍ଟ କରିବେ, ଆପଣ କିଚେନ୍ ୱେଷ୍ଟରେ ମଧ୍ୟ ପକାଇ ପାରିବେ। ଆପଣ ଶୁଖିଗଲା ପରେ ଗଛ ମଧ୍ୟ ଯେତେବେଳେ ଲଗାଉଛନ୍ତି, ଗଛରେ ମଧ୍ୟ ଆପଣ ଦେଇପାରିବେ। ଦେଇ ଗମଲାରେ ଆପଣ ଗଛଟିକି ଲଗାଇଲେ କମ୍ ମାଟି ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା? କୋଡ଼ା ଖୋସା କରିନେବା। ମୋର ତ ଅନେକ ଗଛ ଅଛି, କିନ୍ତୁ ଆଜି ମୁଁ ଗୋଟିଏ ଗଛର ହିଁ କେୟାର ନେଉଛି। ଆଜି ଟିକେ ଟାଇମ୍ କମ୍ ଅଛି ମୋତେ, ସେଥିପାଇଁ ମୁଁ ଗୋଟିଏ ଗଛର ହିଁ କେୟାର ନେବି। କ'ଣ ଦେଉଛି ଦେଖନ୍ତୁ, କେମିତି କେୟାର ନେଉଛି। ଆପଣଙ୍କୁ କହିଛି, ଯେତେବେଳେ ବି କେୟାର ନେବେ ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନକରି ଆପଣ ଯଦି ଖାଲି ଗଛଟିରେ ଦେଇ ନେଉଛନ୍ତି, ଆପଣଙ୍କର କିଛି ବି ଭଲ ହେବନି। ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କରି ଆପଣ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଆଉ ଯଦି ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ହେଉନି, ଆପଣଙ୍କର ଦେଖୁଛନ୍ତି ପାଣି ଜମି ରହୁଛି ଗଛଟିରେ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯାଇପାରେ। ଆପଣ ସେଥିପାଇଁ ଗଛଟିରେ ଯେମିତି ହେଲେ ବି ଆପଣ କ'ଣ କରିବେ ନା, ଯେମିତି ହେଲେ ବି ଆପଣ କ୍ଲିନ୍ କରିନେବେ। ସେ ଯେଉଁ ଡ୍ରେନେଜ୍ ହୋଲ୍ଟିକୁ କରିଛନ୍ତି, ସେ ଡ୍ରେନେଜ୍ ହୋଲ୍କୁ କ୍ଲିନ୍ କରିନେବେ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଡ୍ରେନେଜ୍ ହେଇପାରିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର ଡ୍ରେନେଜ୍ ହୋଲ୍ଟି ଗଲେ ଆପଣଙ୍କର ଏକ୍ସେସ୍ ଯେଉଁ ପାଣିଟି, ସେ ପାଣିଟି ନିଷ୍କାସନ ହେଇଯିବ, ଆପଣଙ୍କର ଗଛ ଭଲ ରହିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ତା ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଲିକ୍ୱିଡ଼ ଫର୍ଟିଲାଇଜର୍ ତ ଦେବା ଲାଷ୍ଟରେ, କିନ୍ତୁ ଆମେ ଡ୍ରାଏ ଫର୍ଟିଲାଇଜର୍ ମଧ୍ୟ ଗୋଟିଏ ପ୍ରସ୍ତୁତ କରି ଦେବା। ଏଇ ଡ୍ରାଏ ଫର୍ଟିଲାଇଜର୍ଟି ଆମେ କେମିତି ପ୍ରସ୍ତୁତ କରିବା ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଏଇ ଗ୍ଲୋଭ୍ସଟି ପିନ୍ଧି ନେଉଛି। ଆପଣମାନେ ଯଦି ହାତ ଫାଟିବ, ଗ୍ଲୋଭ୍ସ ମଧ୍ୟ ପିନ୍ଧିପାରିବେ। ଆପଣଙ୍କୁ ଭିଡ଼ିଓର ତଳେ ଅଛି ଗୋଟେ ଟ୍ୟାଗ୍, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯାହା ବି ଅର୍ଗାନିକ୍ ଆପଣଙ୍କର ଫର୍ଟିଲାଇଜର୍ ହେଲା, ଆପଣ ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ହେଲା, ଗ୍ଲୋଭ୍ସ, ଆପଣଙ୍କର କୋଡ଼ା ଖୋସା କରିବା ଏହିପରି ଏହିସବୁ ଯନ୍ତ୍ରପାତି, ଆପଣଙ୍କର କଇଁଚି ସବୁ ଆପଣ ପାଇପାରିବେ। ଭଲ ଜିନିଷ ପାଇବେ। ଆଉ ନିମ ଅଏଲ୍, ନିମ୍ ପାଉଡ଼ର ସବୁ ଆପଣ ପାଇପାରିବେ। ଆପଣମାନେ ଯେଉଁ ଜିନିଷ ଦରକାର ଆପଣ କ୍ଲିକ୍ କରନ୍ତୁ, ଗମଲା, ଗ୍ରୋ ବ୍ୟାଗ୍ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। ଏବେ ଆମେ ଦେଇନେବା କିଛି ଫର୍ଟିଲାଇଜର୍। ଦେଖନ୍ତୁ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି। ଏବେ ମୁଁ ନେଇଗଲି ଫ୍ରେଣ୍ଡସ୍ ଏତିକି, ଗୋଟିଏ ଆଞ୍ଜୁଳା ନେଲି ମୁଁ ଗୋବର ଖତ। ବର୍ତ୍ତମାନ ଏଇ ଗୋବର ଖତଟିକୁ ଦେଇନେବା। ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଆପଣମାନେ କିଚେନ୍ ୱେଷ୍ଟ, ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଗୋବର ଖତ ଆପଣ ମାସକୁ ଗୋଟେ ଥର ଦେବା ଆବଶ୍ୟକ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣଙ୍କର ଫୁଲ ଖାଲି ହେଇଗଲେ ଆପଣ କିଛି କରିବେନି, ସେସବୁ ନାହିଁ। ତାକୁ ସେ ଯେହେତୁ ବହୁତ ପୋଷକ ତତ୍ତ୍ୱ ପାଇ ଫୁଲଟି ହେଉଛି, ତା'ର ଧୀରେ ଧୀରେ ପୋଷକ ତତ୍ତ୍ୱ କମିଯିବ, ମାଟିରୁ ସେ ଗ୍ରହଣ କରିପାରିବନି, ତାପରେ ଗଛଟି ରୁଗ୍ଣ ହେଇଯିବ। ସେଥିପାଇଁ ଆମେ ମଝିରେ ମଝିରେ ତା'ର କେୟାର ମଧ୍ୟ ନେବାକୁ ପଡ଼ିବ, 15 ଦିନକୁ ଥରେ। ଏବେ ଆମେ ଦେଇନେବା ନିମ୍ବ ପିଡ଼ିଆ। ଏବେ ନିମ୍ବ ପିଡ଼ିଆ ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ଦେଲେ, ଯେହେତୁ ଗୋଟିଏ ଗଛ। ଏବେ ଦେଇନେବା ଫ୍ରେଣ୍ଡସ୍ କ'ଣ, ଏଇଠି ଦେଇ ନେଉଛି ଜିପ୍ସମ୍ ଗ୍ରାନୁଏଲ୍ସ। ବର୍ତ୍ତମାନ ଏଇଠିକି ମଧ୍ୟ ଦେଇନେବା। ଏଥିରେ ମଧ୍ୟ nitrogen, phosphorus, potassium, sulphur, iron ବହୁତ କିଛି ପୋଷକ ତତ୍ତ୍ୱ ଅଛି। ବର୍ତ୍ତମାନ ଆମେ ଗୋଳେଇ ନେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ ତାପରେ ଦେବା। ଏବେ ଆମେ ଦେଇନେବା ଗଛଟିରେ। ଆପଣ ଯଦି ଅର୍ଗାନିକ୍ ଖତ ଦେଇ ଫ୍ରେଣ୍ଡସ୍ ଚାଷ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ସେ ମାଟିଟି ଭଲ ରହେ, ଉର୍ବରତା କ୍ଷମତା ତା'ର ରହେ, ଆଉ ନିଶ୍ଚିତ ଭାବରେ ମାଟିଟି ଗଛ ଲଗେଇ ପାରିବେ। ଅଲଗା ଗଛ ବି ଲଗେଇଲେ ବି କିଛି ଅସୁବିଧା ହେବନି। କିନ୍ତୁ ଯଦି କେମିକାଲ ଖତ ଦେଇ ନେବେ, ତାହେଲେ ସେ ମାଟିଟି ଆପଣଙ୍କର ଦୂଷିତ ହେଇଯିବ, ପଏଜନିକ୍ ହେଇଯିବ। ଆପଣ ଆଉ ଗୋଟିଏ ଗଛ ଲଗେଇଲେ ଭଲ ହେବନି, ତାକୁ ପୁଣି ଆପଣ କେମିକାଲ ଖତ ହିଁ ଦେବାକୁ ପଡ଼ିବ। ସେଥିପାଇଁ ଯଦି ଆପଣମାନେ ମୂଳରୁ ଏମିତି ଅର୍ଗାନିକ୍ ଖତ ଦେଇ ଚାଷ କରି ଲଗାଉଛନ୍ତି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଗଛରେ ବହୁତ ଫୁଲ ଫୁଟିବ, ଯେମିତିକି ମୋର ଫୁଟୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଡ୍ରାଏ ଫର୍ଟିଲାଇଜର୍ ଦେଇନେଲି। ଏବେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ବର୍ତ୍ତମାନ ଦେଉଛି, ଦେଖନ୍ତୁ। ଏବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦୁଇଟି ମିଶାଇବା। ଦୁଇଟିକୁ କ'ଣ କ'ଣ ନେବା? ଗୋଟିଏ ଫ୍ରେଣ୍ଡସ୍, ଦୁଇଟି ଆପଣ ନେଇଯିବେ ଏଲୋଭେରା। ଏଲୋଭେରା ଆପଣଙ୍କ ପାଖରେ ଥିବ, ଏଲୋଭେରା ଦୁଇଟି ନେବେ, ରସୁଣ ଗୋଟିଏ ନେବେ। ଆପଣ ଭଲ ଭାବରେ ପେଷ୍ଟ ଗୋଟିଏ କରିନେବେ, ଚୋପା ସହିତ ହିଁ ପେଷ୍ଟ କରେଇ ନେବେ। କରେଇ ସେଇଟିକୁ 24 ଘଣ୍ଟା 1 ଲିଟର ପାଣି ଦେଇ ରଖିନେବେ। ସେଇଠି ରଖିନେବେ, ଘୋଡ଼େଇ ଦେଇ ଆପଣ ଛାଇ ସ୍ଥାନରେ ରଖିନେବେ। ରଖି ନେକ୍ସଟ ଦିନ କାଢ଼ି ତା ଢାଙ୍କୁଣୀଟିକୁ ସେଇଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ କ'ଣ କରିବେ ନା, ଫେଣ୍ଟିଲେ ଆପଣଙ୍କର ଏହିପରି ଏ ଲିକ୍ୱିଡ଼ଟି ହେଇଥିବ। ଏଇ ଲିକ୍ୱିଡ଼ଟିକୁ ଆପଣ କେମିତି ଦେବେ? ଆଉ ଗୋଟିଏ ଫର୍ଟିଲାଇଜର୍ ମିଶାଇବା। ବର୍ତ୍ତମାନ ଏଇଠି ହେଉଛି ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ ମଧ୍ୟ 1 ଲିଟରରେ ଆପଣ ପକାଇ ନେବେ 50 ଗ୍ରାମ। 50 ଗ୍ରାମ ପକାଇ 1 ଲିଟରରେ ଭଲ ଭାବରେ ଗୋଳାଇ ନେବେ। ଏଇଠିକି ମଧ୍ୟ ଆପଣ 48 ଘଣ୍ଟା ରଖିବେ, 2 ଦିନ ରଖିବେ, ଛାଇ ସ୍ଥାନରେ ରଖିବେ, ଘୋଡ଼େଇ ନେବେ କଭର୍, ଛାଇ ସ୍ଥାନରେ ରଖିବେ 48 ଘଣ୍ଟା, 2 ଦିନ। 2 ଦିନରେ ତାପରେ ଆପଣଙ୍କର ଏହିପରି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଟିକେ ସ୍ମେଲ୍ ହେବ। ଆପଣ ସେଇଟିକୁ କାଢ଼ି ନେବେ। କାଢ଼ି ଆପଣ କ'ଣ କରିବେ? ଆପଣ 2 ଲିଟର ପାଣି ନେଇଯିବେ। 2 ଲିଟର ପାଣି ନେବେ, ନେଇ ଆପଣ କ'ଣ କରିବେ? ଏଥିରୁ ହାଫ୍ ଲିଟର, ଏଥିରୁ ହାଫ୍ ଲିଟର ମିଶାଇବେ। ବର୍ତ୍ତମାନ 2 ଲିଟର ମୁଁ ପାଣି ନେଇଛି, ଟୋଟାଲ୍ 3 ଲିଟର ହେବ। ବର୍ତ୍ତମାନ ଟିକେ ଏମିତି ଫେଣ୍ଟି ନେବେ। ଫେଣ୍ଟି ଏଠି ଓଦା ହେଇଯିବ ଗ୍ଲୋଭ୍ସଟି, କାଢ଼ି ନେବା ଫ୍ରେଣ୍ଡସ୍। ଏବେ ଆମେ ମିଶାଇ ନେବା। ମିଶାଇ ଆପଣ ଦେଇନେବେ, ଅଧା ଲିଟର ଲେଖେ ନେବେ। ବର୍ତ୍ତମାନ ଅଧା ଲିଟର ଏଥିରୁ ନେଲି ମୁଁ, ଏଥିରୁ ମଧ୍ୟ ଅଧା ଲିଟର ନେବି। ଦେଖନ୍ତୁ, ବର୍ତ୍ତମାନ ଅଧା ଲିଟର ନେଲି। 2 ଲିଟର ଥିଲା ପାଣି, ଇଏ ଲିଟରଟେ ମିଶିଲା, 3 ଲିଟର ହେଲା। ବର୍ତ୍ତମାନ ଭଲ ଭାବରେ ଆପଣ ଡାଇଲ୍ୟୁଟ୍ କରିନେବେ। ଯେମିତି ଭଲ ଭାବରେ ମିଶିବ। ଏହିପରି କରି ଆପଣ ଯଦି ସବୁ ଗଛ ଗୁଡ଼ିକରେ ଦେଇ ନେଉଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ଆସିବ। ଆଉ ଗଛଟିକୁ କେଉଁଠି ରଖିବେ?
ଗଛଟିକୁ ଆପଣମାନେ ଖରାରେ ହିଁ ରଖିବେ, ଆପଣ ଛାଇରେ ରଖିବେନି। ଆଉ ମାସକୁ ଗୋଟିଏ ଥର ଯେଉଁ ପୋକ ହେଉଥିବ ନିଶ୍ଚିତ ଭାବରେ ସ୍ପ୍ରେ କରିନେବେ। ନିମ୍ ଅଏଲ୍, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଆଉ 5 ml ପକାଇଦେବେ। ନିମ୍ ଅଏଲ୍ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଗଛରେ ବିଲକୁଲ ବି ଜଉ ପୋକ ହେବନି, ହରାଭରା ରହିବ, ଆପଣଙ୍କର ଗଛ ମଧ୍ୟ ଫୁଲ କଢ଼ରେ ଭର୍ତ୍ତି ହୋଇଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କରିବି କ'ଣ ନା, ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି, ଆପଣ ଟିକେ ଜଷ୍ଟ ପିଞ୍ଚିଂ କରିନେବେ। ଜଷ୍ଟ ଟିକେ, ଯଦି କଢ଼ ଆସିନି। ଯଦି କଢ଼ ଆସିଛି, ପିଞ୍ଚିଂ କରନ୍ତୁନି ଏବେ। ଏବେ କଢ଼ ଆସିଯାଇଥିବ, ଆପଣଙ୍କର ଫୁଲ ଫୁଟିବା ଟାଇମ୍, ଆପଣ ଫୁଲ ବି ମଧ୍ୟ ଯଥେଷ୍ଟ ପାଇବେ। ତାହେଲେ ଏବେ ଏଇ ଗଛଟିରେ ତ ଦେଇନେଲି, ବର୍ତ୍ତମାନ ଆଉ ଅଲଗା ଗଛରେ ମଧ୍ୟ ଦେଇନେବା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଆପଣ ଏମିତି ଯଦି ଫ୍ରେଣ୍ଡସ୍ ଗଛର କେୟାର ନିଅନ୍ତି, ଆପଣ ନିଶ୍ଚିତ ଭାବରେ ଫୁଲ ଯଥେଷ୍ଟ ପାଇବେ। ଦେଖନ୍ତୁ, ଏଇ ମନ୍ଦାର ଗଛରେ ମଧ୍ୟ କେତେ କଢ଼, କେତେ ଫୁଲ ଆସିଛି। ମୁଁ ଦେଇ ନେଉଛି, ଏଥିରେ ମଧ୍ୟ ଗୋଟିଏ ଗୋଟିଏ ମଗ୍ ଦେଇନେବି। ଏଇଟାରେ ମଧ୍ୟ ଦେଇନେବି। ଏଇଠିକି ମଧ୍ୟ ଡାଳ ଲଗାଇଥିଲି, ବର୍ତ୍ତମାନ କଢ଼ ମଧ୍ୟ ଆସିଲାଣି। ଏଇଟାରେ ମଧ୍ୟ କଢ଼ ଆସିଲାଣି। ସବୁ ଗଛରେ ଏହିପରି ଭାବରେ ଟିକେ ଟିକେ ଦେଇନେବି। ଏ ଗଛରେ ମଧ୍ୟ ଦେଖନ୍ତୁ, ଡାଳ ଲଗେଇ ଏଇଠିକି ମଧ୍ୟ ମୁଁ କରିଥିଲି। ଏଥିରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କଢ଼ ଆସିଯାଇଛି। ଆପଣ ଯଦି କେୟାର ନେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଫୁଲ ଯଥେଷ୍ଟ ହିଁ ପାଇବେ। ଖାଲି ବାଡ଼ି ବଗିଚା ଥିଲେ ତଳେ ମାଟିରେ ଲଗେଇଲେ ହେବ, ଆପଣଙ୍କର ଗମଲା ଗ୍ରୋ ବ୍ୟାଗରେ ଲଗେଇଲେ ହେବନି ତା ନୁହେଁ। ସବୁଥିର କେୟାର ଦରକାର। ଦେଖନ୍ତୁ, ଏଥିରେ ମଧ୍ୟ ଆମେ ପକାଇ ନେବା। କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଫୁଲ। ମୁଁ ଯେଉଁଠୁ ଆଣିଥିଲି ଗଛଟିକୁ ଫ୍ରେଣ୍ଡସ୍, ତାଙ୍କର ବି ଏତେ ବଡ଼ ବଡ଼ ଫୁଲ ଫୁଟୁନଥିଲା, ଯେତେ ବଡ଼ ଫୁଲ ଫୁଟୁଛି ଆମର। ବର୍ତ୍ତମାନ ଦେଖନ୍ତୁ, ସବୁ ଗଛରେ ମୁଁ ବର୍ତ୍ତମାନ ପକାଇ ନେଲି। ଆପଣ ଯଦି ଏହିପରି ଭାବରେ କେୟାର ନେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଫୁଲ ଯଥେଷ୍ଟ ପାଇବେ ଆଉ କଢ଼ ମଧ୍ୟ ଯଥେଷ୍ଟ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି ମନ୍ଦାର ଗଛର କିପରି କେୟାର ନେଲେ ଆପଣମାନେ ଭଲ ଫୁଲ ପାଇବେ ଆଉ କଢ଼ ମଧ୍ୟ ପାଇବେ, ଆପଣ ଗଛ ମଧ୍ୟ ଗ୍ରୋଥ୍ ହେବ। ମୁଁ ତ ନିମ୍ ଅଏଲ୍ ସ୍ପ୍ରେ କରିଛି, ଆଉ ନିମ୍ ଅଏଲ୍ ସ୍ପ୍ରେ କରିବିନି, କିନ୍ତୁ ଆପଣମାନେ ମାସକୁ ଗୋଟିଏ ଥର ମନେ ରଖିଥାନ୍ତୁ, ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜଉ ପୋକ ବିଲକୁଲ ବି ହେବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।